ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲିଟିକାଲ ସାଇନ୍ସର ପଲିଟିକାଲ ଥିଙ୍କର ବିଷୟରେ ପଢ଼ୁଥିଲେ ଆମେ, ଯେଉଁମାନଙ୍କର କି ଭାରତର ରାଜନୀତି କ୍ଷେତ୍ରରେ କୌଣସି ନା କୌଣସି କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ପୂର୍ବ କ୍ଲାସ୍ରେ ଆମେ ଜବାହରଲାଲ ନେହେରୁଙ୍କ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଜଣେ ଫେମସ୍ ପଲିଟିକାଲ ଥିଙ୍କର, ଯାହାର ନାଁ ହେଉଛି ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକରଙ୍କ କଥା ଭାବିଲା ମାନେ ମନକୁ ଆସେ କନଷ୍ଟିଟ୍ୟୁସନ୍ ବିଷୟରେ। କାହିଁକି ନା ସମ୍ବିଧାନ ବିଷୟରେ ବା ସମ୍ବିଧାନ ବନେଇବାରେ ତାଙ୍କର ଗୋଟିଏ ମୂଳ ଭୂମିକା ରହିଛି। କ'ଣ କ'ଣ ସିଏ କରିଥିଲେ ଏବଂ ତାଙ୍କର ଅବଦାନ କ'ଣ ରହିଛି ଆମର ରାଜନୀତି କ୍ଷେତ୍ରରେ, ତାହା ଆସନ୍ତୁ ଡିସ୍କସନ୍ କରିବା। ପ୍ରଥମେ ତାଙ୍କ ସମ୍ବନ୍ଧରେ କିଛି ଜାଣିବା, ସେ ତାଙ୍କର ଜନ୍ମ କେଉଁଠି ହେଇଥିଲା ଏବଂ ସେ କ'ଣ ପଢ଼ିଥିଲେ। ଏବାଉଟ୍ ହିମ୍ରେ ଦେଖନ୍ତୁ, ଭୀମରାव ରାମଜୀ ଆମ୍ବେଦକର। ତାହେଲେ ତାଙ୍କର ନାଁ କ'ଣ? ବି.ଆର୍. ଆମ୍ବେଦକର ଆମେ ସର୍ଟ ଫର୍ମରେ କହୁଥିଲେ। ତାଙ୍କର ପୁରା ନାଁଟି ହେଉଛି ଭୀମରାव ରାମଜୀ ଆମ୍ବେଦକର ଏବଂ ସିଏ ଜନ୍ମଗ୍ରହଣ କରିଥିଲେ 1891, 14 ଏପ୍ରିଲ ଏବଂ 1891 ମସିହାରେ। କେଉଁଠି? ଅହମ୍ମଦନଗର ଏବଂ ରତ୍ନଗିରି ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର। ଶୁଣନ୍ତୁ, ଏଇଗୁଡ଼ା କେବେ ବି କୋଶ୍ଚେନରେ ପଡ଼େ ନାହିଁ ଯେ ସିଏ କେବେ ଜନ୍ମ ହେଇଥିଲେ, କେବେ ମୃତ୍ୟୁବରଣ କରିଥିଲେ କିମ୍ବା ସିଏ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଜଣେ ପଲିଟିକାଲ ଥିଙ୍କରଙ୍କ ବିଷୟରେ ପଢ଼ିବା ପୂର୍ବରୁ, ତାଙ୍କର ସବୁ ଅବଦାନ ଜାଣିବା ପୂର୍ବରୁ ଆମକୁ ଜାଣି ରଖିବା ଉଚିତ ସିଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି ବୋଲି। ଓକେ, ତ ସିଏ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା BL in London. ସେ ତ ବହୁତ ପଢ଼ିଛନ୍ତି ଏଠି, ତାଙ୍କର ହାଇସ୍କୁଲ କଲେ, ତାପରେ ଆଗକୁ ବହୁତ ପଢ଼ିଛନ୍ତି। ମୁଁ ସବୁ ଯାକ ଏଥିରେ ମେନସନ୍ କରିନି, ଯେଉଁଟା ଇମ୍ପୋର୍ଟାଣ୍ଟ ଲେଖିଛି। ବ୍ୟାଚଲର ଇନ୍ ଲ, BL ମାନେ କ'ଣ? Bachelor in law in London. ସିଏ ଲଣ୍ଡନକୁ ଯାଇଥିଲେ ଓକିଲାତି ପଢ଼ିବା ପାଇଁ ଏବଂ ରିଟର୍ନ ଇଣ୍ଡିଆ 1923। ଏଇଟା ମନେ ରଖିବେ ଯେ ସେ ଇଣ୍ଡିଆକୁ ଫେରିଥିଲେ କେବେ? 1923 ମସିହାରେ। ସିଏ ପୁଣି ଲଣ୍ଡନରୁ ଭାରତକୁ ପଢ଼ି ସାରିବା ପରେ, ଲ କମ୍ପ୍ଲିଟ୍ ପରେ ସିଏ ରିଟର୍ନ କରିଥିଲେ ଇଣ୍ଡିଆକୁ। ଓକେ, ନେକ୍ସଟ, ତାଙ୍କୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏଇଟା ସମସ୍ତେ ଜାଣିଛନ୍ତି। ମୁଁ କହିଲି, ବି.ଆର୍. ଆମ୍ବେଦକରଙ୍କ ନାଁ ଆସିଲା ମାନେ କନଷ୍ଟିଟ୍ୟୁସନ୍ ସହିତ ସିଏ ସିଧାସଳଖ ଭାବରେ ଜଡ଼ିତ ଥିଲେ। ତାଙ୍କୁ ଭାରତର ସମ୍ବିଧାନର ଜନକ ବା ସମ୍ବିଧାନର ପିତା ବୋଲି କୁହାଯାଇଥାଏ। କାହିଁକି କୁହାଯାଇଥାଏ, ଆମେ ଏଇ କ୍ଲାସ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ନିଶ୍ଚୟ ସେ ବିଷୟରେ ଆଇଡ଼ିଆ ହେଇଯିବ। କାହିଁକି ନା ଏଇ କନଷ୍ଟିଟ୍ୟୁସନ୍ ବନେଇବା ଠାରୁ ଆରମ୍ଭ କରି ବହୁତ କିଛି ଚେଞ୍ଜେସ୍ ସିଏ ଆଣିଥିଲେ, ମୁଖ୍ୟ ରୋଲ୍ ପ୍ଲେ କରିଥିଲେ କନଷ୍ଟିଟ୍ୟୁସନ୍କୁ ବନେଇବାରେ। ଓକେ, ତାକୁ ଗୋଟିଏ ଭଲ ସେପ୍ ଦେବାରେ ସିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦେଖିବା, ନେକ୍ସଟ ଆସୁଛି ଆର୍ଟିକଲ 32। ଆର୍ଟିକଲ 32 କେଉଁଠି ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି। ଆମର କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? ମୁଖ୍ୟତଃ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 12ରୁ ଆର୍ଟିକଲ 35 ପର୍ଯ୍ୟନ୍ତ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆର୍ଟିକଲ 14ରୁ 32। ଏଇ ଆର୍ଟିକଲ 32 ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ତାକୁ ସିଏ କହିଛନ୍ତି heart and soul of Indian Constitution. ଭାରତର ସମ୍ବିଧାନର ଏଇ ଆର୍ଟିକିଲଟି ହେଉଛି ତାର ହୃଦୟ ଏବଂ ଆତ୍ମା ସଦୃଶ। ଏମିତି ସିଏ କାହିଁକି କହିଲେ? ଆର୍ଟିକିଲ 32ରେ ଏମିତି କ'ଣ ଅଛି ଯେ ସିଏ ଏ କନଷ୍ଟିଟ୍ୟୁସନର ଗୋଟିଏ ହୃଦୟ ପରି ହେଇଯାଇଛି? ଆର୍ଟିକିଲ 32 ମନେ ପକାନ୍ତୁ, ସେଥିରେ ମେନସନ୍ ଅଛି। ବହୁତ କ୍ଲାସ୍ରେ ମୁଁ ବାରମ୍ବାର କହିଛି, ଆର୍ଟିକିଲ 226 ଏବଂ ଆର୍ଟିକିଲ 32 ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଆମେ ଦେଖିବା ଆର୍ଟିକିଲ 32 କହୁଛି ଯେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ରେ କୌଣସି ବ୍ୟକ୍ତିଙ୍କର ବ୍ୟାହତ ହେଲା, ତାହେଲେ ସିଏ ଡାଇରେକ୍ଟଲି ସୁପ୍ରିମକୋର୍ଟ ଯାଇପାରିବେ। ଆମେ ଜେନେରାଲି କ'ଣ କରୁ? ଆମେ ଆମର କ'ଣ ଡିଷ୍ଟ୍ରିକ୍ଟ କୋର୍ଟ ଯାଉ, ତାପରେ ହାଇକୋର୍ଟ ଯାଉ, ତାପରେ ଯଦି ଆମେ ଅନସାଟିସ୍ଫାଏଡ଼୍ ହେଲୁ, ସୁପ୍ରିମକୋର୍ଟ ପୁରା ଶେଷରେ ଯାଇଥାଉ। କିନ୍ତୁ ଏଇଟା ଏମିତି ଗୋଟିଏ ରାଇଟ୍ ସେ ଲୋକମାନଙ୍କୁ ପ୍ରୋଭାଇଡ଼ କରିଥାଏ। ଆର୍ଟିକିଲ 32 ଦ୍ୱାରା ଆମେ ସିଧାସଳଖ ସୁପ୍ରିମକୋର୍ଟକୁ ଯାଇପାରିବା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ବ୍ୟାହତ ସୃଷ୍ଟି ହେଲା। ଓକେ, ତାକୁ ସିଏ କହିଛନ୍ତି heart and soul of Indian Constitution. Next ପଏଣ୍ଟକୁ ଯିବା, ଇଲେକ୍ଟେଡ୍ ଟୁ କନଷ୍ଟିଟ୍ୟୁସନାଲ ଆସେମ୍ବଲି। ସିଏ କନଷ୍ଟିଟ୍ୟୁସନାଲ ଆସେମ୍ବଲିକୁ ଇଲେକ୍ଟ ହେଇକି ଯାଇଥିଲେ।
ଏବେ ତାହେଲେ କନଷ୍ଟିଚ୍ୟୁସନାଲ ଆସେମ୍ବଲି କ'ଣ? ଏଇ ଆସେମ୍ବଲି ଟର୍ମଟି ଆପଣ କେଉଁଠି ଶୁଣିଛନ୍ତି, ମନେ ପକାନ୍ତୁ। ନା ଆମେ ପଢ଼ିଛେ ଅଲରେଡ଼ି, ଯେତେବେଳେ କ'ଣ ପଢ଼ୁଥିଲେ ନା ବିଧାନସଭା ପଢ଼ୁଥିଲେ, ଲେଜିସ୍ଲେଟିଭ୍ ଆସେମ୍ବଲି। କିନ୍ତୁ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦୁଇଟା ଅଲଗା ଜିନିଷ। ଲେଜିସ୍ଲେଟିଭ୍ ଆସେମ୍ବଲି ଷ୍ଟେଟ୍ ଲେଭେଲରେ ଅଛି, ତେଣୁ ତାକୁ ଆମେ ଏଠି ମିଶାଇବା ନାହିଁ। ଆସେମ୍ବଲି ୱାର୍ଡ଼ ଆମେ ଆଉ କେଉଁଠି ଶୁଣିଛେ ନା ଆମେ ପଢ଼ିଛେ ବା ଶୁଣିଥିବେ ଆପଣ ଯେ ସ୍କୁଲରେ ଆମର ଆସେମ୍ବଲି ହେଉଛି, ପିଲାମାନେ କୁହନ୍ତି ଆମର ଆସେମ୍ବଲି ଏବେ ସରିଲା। ଅର୍ଥାତ୍ ସେମାନେ ପ୍ରାର୍ଥନା କ୍ଲାସ୍ ବା ତାଙ୍କର ପ୍ରେୟାର କ୍ଲାସ୍କୁ ସିଏ ଆସେମ୍ବଲି ବୋଲି କହିଥାନ୍ତି। ଯଦି ଓ ଆସେମ୍ବଲି ଅର୍ଥ ପ୍ରାର୍ଥନା କରିବା ନୁହେଁ ବା ପ୍ରେୟାର ନୁହେଁ, ତାର ଅର୍ଥ ହେଉଛି ସମସ୍ତେ ଗ୍ରୁପ୍ ଅଫ୍ ପିପୁଲ୍ ଏକଜୁଟ ହେବା। ଗୋଟିଏ ଜାଗାରେ ବହୁତ ଲୋକ ଏକାଠି ହେବେ। କାହିଁକି ନା ସମସ୍ତଙ୍କର ଗୋଟିଏ ଏମ୍ ରହିବ, ଗୋଟିଏ କାମକୁ ପରଫର୍ମ କରିବାକୁ ଏକାଠି ହେବେ। ସ୍କୁଲର ଆସେମ୍ବଲିର ଅର୍ଥ ହେଉଛି ସମସ୍ତେ ମିଶିକି ପ୍ରାର୍ଥନା କରିବେ, ସମସ୍ତଙ୍କର ଗୋଟିଏ ଏମ୍ ରହିଲା। ସେଇଭଳି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଅର୍ଥ କନଷ୍ଟିଚ୍ୟୁସନକୁ ବନେଇବା ପାଇଁ କିଛି ଗ୍ରୁପ୍ ଅଫ୍ ପିପୁଲ୍ ଏକାଠି ହେଲେ। ଓକେ, କେତେ ଏକାଠି ହେଲେ? ମନେ ରଖିବେ, ଏଠି ଯେତେବେଳେ ପ୍ରଥମେ କନଷ୍ଟିଚ୍ୟୁସନ୍ ବନେଇବା ପାଇଁ ଡିସାଇଡ଼୍ କରାଗଲା, କିଛି ମେମ୍ବରକୁ ଇଲେକ୍ଟ କରାଯାଇଥିଲା। ଟୋଟାଲ 389 ମେମ୍ବର ନିର୍ବାଚିତ ହେଇକି ଯାଇଥିଲେ। ଟୋଟାଲ 389 ମେମ୍ବର କନଷ୍ଟିଚ୍ୟୁସନ୍ ବନେଇବା ପାଇଁ ଆସିଥିଲେ, ଯାହାକୁ କି ଆମେ କନଷ୍ଟିଚ୍ୟୁସନ୍ ଆସେମ୍ବଲି ବୋଲି କହୁଛୁ। ଓକେ, ତାପରେ କ'ଣ ହେଇଥିଲା ନା ଇଏ କେବେ ହେଇଥିଲା? ଏଇ ଯେଉଁ ଇଲେକ୍ଟେଡ଼ ଯେଉଁ କନଷ୍ଟିଚ୍ୟୁସନ୍ ଆସେମ୍ବଲି କେବେ ହେଇଥିଲା ନା ଏଇଟା ଜୁଲାଇ 1946ରେ ହେଇଥିଲା। ମନେ ରଖିବେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ପାଇଁ ଯେଉଁ ସମ୍ବିଧାନ ବନେଇବା ପାଇଁ ଯେଉଁ ଇଲେକ୍ସନଟା ହେଇଥିଲା, ଜୁଲାଇ 1946ରେ ହେଇଥିଲା। ତାପରେ ସେ କାମ କେବେ କଲା ପ୍ରଥମେ ନା ପ୍ରଥମେ ମିଟିଂ ତାର ବସିଥିଲା ଡିସେମ୍ବର 1946ରେ। ତ ଇଏ ଆମେ 1946 ମସିହା କଥା କହୁଛେ, କିନ୍ତୁ ଆମର ସ୍ୱାଧୀନ କେବେ ହେଇଥିଲା? 1947ରେ। ସମ୍ବିଧାନ ବନିବା ପାଇଁ ମିଟିଂ ବସିଥିଲା, ଆସେମ୍ବଲି ଇଏ ସବୁ 1946ରେ ହେଇଥିଲା। କିନ୍ତୁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ଆମେ ଜାଣିଛୁ ଇଣ୍ଡିଆ ଏବଂ ପାକିସ୍ତାନ ଡିଭାଇଡ଼ ହେଇଗଲେ। ଡିଭାଇଡ଼ ହେବା ବେଳେ ଏଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର 389 ଟୋଟାଲ ଥିଲେ, ତ ଆଉ କିଛି ମେମ୍ବର ପାକିସ୍ତାନକୁ ଚାଲିଗଲେ। ତାହେଲେ ଏବେ ଆମର ମେମ୍ବର କମିଗଲେ, କେତେ ହେଲେ? 299 ମେମ୍ବର। ତାହେଲେ ଏଇ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଆମର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ପାଇଁ 299 ମେମ୍ବର ରହିଲେ, ତାଙ୍କ ମଧ୍ୟରୁ ଜଣେ ମେମ୍ବର ଥିଲେ ବି ଆର୍ ଆମ୍ବେଦକର। ବୁଝିହେଲା? ତାପରେ ଲେଖା ହେଇଛି ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟି। ସିଏ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଏବେ ପୁଣି ଆପଣଙ୍କୁ ଡାଉଟ୍ ଲାଗୁଥିବ, ଏଇ ଡ୍ରାଫ୍ଟିଂ କମିଟିଟା କ'ଣ? ତାହେଲେ ଯେତିକି ମେମ୍ବର ରହିଲେ, ସେମାନେ କନଷ୍ଟିଚ୍ୟୁସନ୍ ଆସେମ୍ବଲି ବନେଇବା ପାଇଁ ସବୁବେଳେ କାର୍ଯ୍ୟରତ ରହିଲେ ଏବଂ ସେମାନେ କିଛି କିଛି ଗ୍ରୁପରେ ଡିଭାଇଡ଼ କରିଥିଲେ। ଯେମିତିକି ତା ଭିତରୁ ଗୋଟିଏ ହେଉଛି ଡ୍ରାଫ୍ଟିଂ କମିଟି। ବିଭିନ୍ନ କମିଟି ବନା ହେଇଥିଲା, ତା ଭିତରୁ ଗୋଟିଏ ଡ୍ରାଫ୍ଟିଂ କମିଟି ଥିଲା। ସେଥିରେ ସାତ ଜଣ ଆଠ ଜଣ ମେମ୍ବର ଥିଲେ ଏବଂ ତାଙ୍କ ମଧ୍ୟରୁ ଚେୟାରମ୍ୟାନ୍ ଥିଲେ ବି ଆର୍ ଆମ୍ବେଦକର। ତେଣୁ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ ଯେ ସିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ଇଲେକ୍ଟ ହେଇକି ଯାଇଥିଲେ ବି ଆର୍ ଆମ୍ବେଦକର ଏବଂ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ ବି ଆର୍ ଆମ୍ବେଦକର। ମନେ ରହିବ? ତାହେଲେ ଏତିକି ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସିଏ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ତାଙ୍କୁ କୁହାଯାଏ ଏବଂ ଆର୍ଟିକିଲ୍ 32କୁ heart and soul of Indian Constitution କିଏ କହିଛନ୍ତି ନା ବି ଆର୍ ଆମ୍ବେଦକର କହିଛନ୍ତି। ଏବଂ ଫାଇନାଲ ପଏଣ୍ଟ ହେଲା ଯେ ସିଏ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଓକେ, ଏତିକି। ନେକ୍ସଟ ଯିବା, ଆମେ ଯେତେବେଳେ ବି ଆର୍ ଆମ୍ବେଦକରଙ୍କ କଥା ପଢ଼ୁଛେ, ସିଏ କ'ଣ କ'ଣ ସବୁ କାମ କରିଛନ୍ତି, କାହିଁକି ଆମେ ତାଙ୍କୁ କନଷ୍ଟିଚ୍ୟୁସନର ଜନକ ବୋଲି କହୁଛେ, ତାକୁ ମୁଁ ତିନି ଭାଗରେ ଡିଭାଇଡ଼ କରିଦେଇଛି, କାହିଁକି ନା ଆମକୁ ବୁଝିବା ପାଇଁ, ଡିସ୍କସନ୍ କରିବାକୁ ଇଜି ହେବ। ପ୍ରଥମ ପଏଣ୍ଟ ହେଉଛି ନ୍ୟୁ ସୋସିଆଲ ଅର୍ଡ଼ର।
ସମାଜର ଯେତିକି ସବୁ ରୀତିନୀତି ଚାଲିଥିଲା, ସେ ସେଥିରେ କିଛି ସୁଧାର ଆଣିବାକୁ ଚାହିଁଥିଲେ, କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲେ। କ'ଣ ସେଇ ପରିବର୍ତ୍ତନ, ଆଗକୁ ଡିସ୍କସନ୍ କରିବା। ପୁଣି ଓମେନ୍ ଇନ୍ ସୋସାଇଟି, ତାଙ୍କ ସମୟରେ ସମାଜରେ ଓମେନ୍ ମାନଙ୍କର, ସ୍ତ୍ରୀ ଲୋକଙ୍କର ସ୍ଥାନ କେମିତି ଥିଲା ଏବଂ ତାଙ୍କୁ ସେଥିରେ ପରିବର୍ତ୍ତନ ଆଣିବାକୁ ସିଏ କ'ଣ କ'ଣ କରିଥିଲେ। ତାପରେ ଦେଖିବା କିଛି ପଲିଟିକାଲ ସିଷ୍ଟମ୍, ରାଜନୀତିକ କ୍ଷେତ୍ରରେ କିଛି ସିଷ୍ଟମ୍ ଚାଲିଥିଲା, ଯେଉଁଗୁଡ଼ା କି ସୋସିଆଲ ଏଭିଲ୍ସ ପରିକା ଥିଲା ସମାଜ ପାଇଁ, ସେଗୁଡ଼ା କୁପ୍ରଥା ଥିଲା, ତାକୁ ଦୂର କରିବାକୁ ସିଏ କ'ଣ କ'ଣ କରିଛନ୍ତି। ତାହେଲେ ଏବେ ଗୋଟିଏ ଗୋଟିଏ ଆରମ୍ଭ କରିବା। ପ୍ରଥମ ପଏଣ୍ଟ ଦେଖିବା, ନ୍ୟୁ ସୋସିଆଲ ଅର୍ଡ଼ର। ସେତେବେଳ ସମୟରେ 1946, 1947 ସମୟରେ ଆମର ସାମାଜିକ ବ୍ୟବସ୍ଥା କିପରି ଥିଲା? ଏବେ ମଧ୍ୟ ଅଛି, କିନ୍ତୁ ବହୁତ ଚେଞ୍ଜେସ୍ ହେଇଛି। ସାଧାରଣତଃ ସେତେବେଳେ ସମାଜ କାଷ୍ଟ ସିଷ୍ଟମ୍ ଥିଲା। କାଷ୍ଟ ସିଷ୍ଟମ୍ ଜାତି ପ୍ରଥା ଉପରେ ପର୍ଯ୍ୟବେସିତ, ମାନେ ହାୟରରୁ ଲୋୟର। ସାଧାରଣତଃ ଚାରି ଭାଗରେ ଜାତି ପ୍ରଥାକୁ ବିଭାଜନ କରାଯାଇଥିଲା। ଉପରେ ରହୁଥିଲେ ବ୍ରାହ୍ମିନ୍ସ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତାହେଲେ ସବୁଠୁ ପାୱାରଫୁଲ୍ ବା ସବୁଠୁ ଉଚ୍ଚ ମନାଯାଉଥିଲା ବ୍ରାହ୍ମିନ୍ସ ମାନଙ୍କୁ ଏବଂ ଶୂଦ୍ରମାନେ ସବୁଠୁ ନିମ୍ନ ସ୍ତରର ଥିଲେ। ଏଇଭଳି ଗୋଟିଏ କୁପ୍ରଥା, ଜାତି ପ୍ରଥା ସେତେବେଳେ ସମାଜରେ ଗୋଟିଏ କ'ଣ ବହୁତ ଖରାପ ଇମ୍ପ୍ରେସନ୍ କ୍ରିଏଟ୍ କରିଥିଲା, ଯେଉଁଥିରେ କି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇଠି ମୁଁ ଗୋଟିଏ ଜିନିଷ ମନେ ପକାଇଦେବି, ଯେତେବେଳେ ଆମେ ପଢ଼ିଲେ ଯେ ସିଏ କେଉଁଠି ଜନ୍ମ ହେଇଥିଲେ, ରତ୍ନଗିରି ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ। ମନେ ରଖିଥାନ୍ତୁ, ବି ଆର୍ ଆମ୍ବେଦକର ଜଣେ ସକଲ ମନୋହର କମ୍ୟୁନିଟିର ଥିଲେ, ମାନେ ସିଏ ଗୋଟେ ଅନଟଚେବଲ୍ କମ୍ୟୁନିଟିର ଥିଲେ, ଯେଉଁ ଅଛୁଆଁ ବର୍ଗର ଲୋକ, ତଳ ଶ୍ରେଣୀର ଲୋକ। ଆମେ ଯେଉଁ କାଷ୍ଟ ସିଷ୍ଟମରେ ପଢ଼ୁଛେ, ସିଏ ବହୁତ ତଳ କାଷ୍ଟର ଲୋକ ଥିଲେ। ତାଙ୍କୁ ଲୋକମାନେ ଯେଉଁ ଛୁଁ ନଥିଲେ, ଅଛୁଆଁ ଭେଦଭାବ ସେତେବେଳକୁ ଥିଲା, ଛୁଆଁ ଅଛୁଆଁ ଭେଦଭାବ। ଲୋୟର କାଷ୍ଟର ଲୋକଙ୍କୁ ହାୟର କାଷ୍ଟର ଲୋକମାନେ ଛୁଁ ନଥିଲେ। ଓକେ, ତ ସିଏ ସେଇ ଅନଟଚେବଲ୍ କାଷ୍ଟରୁ ବିଲଙ୍ଗ କରୁଥିଲେ। ତେଣୁ ସିଏ ତାର ଦର୍ଦକୁ, ତାର ଯନ୍ତ୍ରଣାକୁ ସିଏ ଅନୁଭବ କରିଥିଲେ ଯେ ଏଇ କାଷ୍ଟ ସିଷ୍ଟମଟି ସମାଜ ପାଇଁ ଠିକ୍ ନୁହେଁ। ତେଣୁ ତାକୁ ସୁଧାରିବା ପାଇଁ ସେ ଚେଷ୍ଟା କରିଥିଲେ। ପ୍ରଥମେ ଏଇ ଯେଉଁ ସୋସିଆଲ ଅର୍ଡ଼ର ମୁଁ କହୁଥିଲି ଯେ କାଷ୍ଟ ସିଷ୍ଟମ୍ ସମାଜରେ ଥିଲା ଏବଂ ଅନଟଚେବିଲିଟି ମଧ୍ୟ ସମାଜରେ ଦେଖା ଦେଉଥିଲା, ନୀଚ ଶ୍ରେଣୀର ଲୋକକୁ ଉଚ୍ଚ ଶ୍ରେଣୀର ଲୋକମାନେ ଛୁଁ ନଥିଲେ। ଆଉ ଗୋଟିଏ ଜିନିଷ ହେଲା, ଏଇ ଯେଉଁ କାଷ୍ଟ ସିଷ୍ଟମ୍ ତ ରହିଲା ରହିଲା, କିନ୍ତୁ ଇଏ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ମଧ୍ୟ ଲାଗୁ ହେଉଥିଲା। Unemployment of Hindu is due to caste system. ତାହେଲେ ଏଇ ଯେଉଁ କାଷ୍ଟ ସିଷ୍ଟମଟା ନିଯୁକ୍ତି ଦେବାରେ ମଧ୍ୟ ବାଧା ସୃଷ୍ଟି କରୁଥିଲା। ଯେମିତିକି ଆମେ କହିଲେ, ବ୍ରାହ୍ମିନ୍ସ ମାନଙ୍କର କାମ କ'ଣ ଥିଲା? ସେମାନେ ନିଯୁକ୍ତି ହେଉଥିଲେ ପୂଜା ପାଠ କରିବା ପାଇଁ। କ୍ଷତ୍ରିୟମାନେ କେବଳ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ ଯୁଦ୍ଧ କରିବା ପାଇଁ। ତାହେଲେ ଏଇଠି ମନରେ ଗୋଟିଏ କୋଶ୍ଚିନ୍ ଆସେ, ଯଦି ଜଣେ ଶୂଦ୍ର, ଯିଏକି ଅଲଗା କମ୍ୟୁନିଟିକୁ କେବଳ ସେବା ଶୁଶ୍ରୂଷା କରିବା ତାର କାମ ବୋଲି କୁହାହେଉଥିଲା, ଯଦି ଜଣେ ଶୂଦ୍ର ତାର ଭଲ କ୍ୱାଲିଟି ଅଛି, ସିଏ ଭଲ ଭାବରେ ଲଢ଼େଇ କରିପାରିବ, ତାହେଲେ ସିଏ କାହିଁକି ସୋଲଜର ନ ହେବ? ସିଏ କାହିଁକି କ୍ଷତ୍ରିୟ ନ ହେବ? ଏଠି ଗୁଣକୁ ଦେଖାଯାଉନଥିଲା, କାଷ୍ଟ ହିସାବରେ, ଜାତି ପ୍ରଥା ହିସାବରେ ସେମାନେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦିଆହେଉଥିଲା। ତେଣୁ ଏଇଟା ଗୋଟିଏ ଖରାପ ସିଷ୍ଟମ୍, ଗୋଟିଏ ସୋସିଆଲ ଏଭିଲ୍ ବୋଲି ସିଏ କହିଛନ୍ତି। ଏଇ ସୋସିଆଲ ଅର୍ଡ଼ରକୁ ସିଏ ବିରୋଧ କରିଛନ୍ତି। ଓକେ, ନେକ୍ସଟ ହି ଫଲୋଡ଼। ତା ପାଇଁ ସିଏ କ'ଣ କରିଛନ୍ତି ନା କିଛି ସାମାଜିକ ପରିବର୍ତ୍ତନ ଆଣୁଥିବା ଲୋକ, କିଛି ଧର୍ମ ସଂସ୍କାରକ ଲୋକ, ଯେମିତିକି ବୁଦ୍ଧ, ଗୌତମ ବୁଦ୍ଧ ଥିଲେ ବା କବୀର ବା ଜ୍ୟୋତିବା ଫୁଲେ। ଏଇ ତିନି ଜଣଙ୍କର ଯେଉଁ ଭାବାବେଗରେ ଇଏ ଅନୁପ୍ରାଣିତ ହେଇଥିଲେ, ବୁଦ୍ଧ, କବୀର ଏବଂ ଜ୍ୟୋତିବା ଫୁଲେ। ଏମାନେ କ'ଣ କରୁଥିଲେ? କାହିଁକି ବି ଆର୍ ଆମ୍ବେଦକର ଇନଫ୍ଲୁଏନ୍ସ ହେଇଥିଲେ ତାଙ୍କ ଉପରେ? କାହିଁକି ନା fight against higher caste supremacy. ଏମାନେ ସବୁ ତାଙ୍କର ଭାଷଣ ମାଧ୍ୟମରେ, ତାଙ୍କ ପ୍ରିଚ୍ ମାଧ୍ୟମରେ ସେ ପ୍ରଚାର କରୁଥିଲେ ଯେ ସମାଜରେ ଯେଉଁ ହାୟର କାଷ୍ଟ ମାନେ ଲୋୟର କାଷ୍ଟକୁ ଦବେଇକି ରଖିଛନ୍ତି ବା ହାୟର କାଷ୍ଟର ଯେଉଁ ସୁପ୍ରିମାସି ଅଛି, ତାକୁ ଦୂର କରିବା ଉଚିତ, ତା ବିଷୟରେ ତାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଓକେ, ତେଣୁ ଏଭଳି ଚିନ୍ତାଧାରାର ଲୋକ ସମାଜରେ ଅଛନ୍ତି, ସିଏ ତାଙ୍କୁ ଫଲୋ କରୁଥିଲେ। ସେଇଥିପାଇଁ ବି ଆର୍ ଆମ୍ବେଦକର ତାଙ୍କୁ ଫଲୋ କରିଥିଲେ। ଓକେ, ତାପରେ ଦେଖନ୍ତୁ, ସିଏ ସତ୍ୟାଗ୍ରହ ମଧ୍ୟ କରିଥିଲେ ଟୁ ଏଣ୍ଟର କଳାରାମ ମନ୍ଦିର ଆଟ୍ ନାସିକ। ନାସିକରେ ଗୋଟିଏ କଳାରାମ ମନ୍ଦିର ଅଛି, ସେଥିରେ ପ୍ରବେଶ ନିଷେଧ ଥିଲା। କେବଳ ସେଠି ନୁହେଁ, ବହୁତ ଗୁଡ଼ିଏ ମନ୍ଦିରରେ ସେ ସମୟରେ ଶୂଦ୍ରମାନଙ୍କୁ ବା କିଛି ଯେଉଁ ଅନଟଚେବୁଲ୍ ବ୍ୟାକଗ୍ରାଉଣ୍ଡର ଲୋକ, ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। ଯେହେତୁ ବି ଆର୍ ଆମ୍ବେଦକର ମଧ୍ୟ ଜଣେ ଅନଟଚେବୁଲ୍ ଶ୍ରେଣୀର ବିଲଙ୍ଗ କରନ୍ତି, ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ଦିଆଯାଉନଥିଲା। ଦେଖନ୍ତୁ, ସିଏ ଜଣେ କେତେ ଶିକ୍ଷିତ, ଜ୍ଞାନୀ ଗୁଣୀ ଲୋକ। ଲଣ୍ଡନ ଯାଇକି ସିଏ ଲ ପାସ୍ କରିକି ଆସିଲେ, କିନ୍ତୁ ତଥାପି ବି ଗୋଟିଏ ଭାରତରେ ଏମିତି ପ୍ରଥା ସେତେବେଳେ ପ୍ରଚଳିତ ଥିଲା, ଯାହାଦ୍ୱାରା ତାଙ୍କୁ ମନ୍ଦିରରେ ପ୍ରବେଶ ନିଷେଧ ଥିଲା। ତ ତାକୁ ଦୂର କରିବା ପାଇଁ ସେ ପ୍ରଥମେ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଯେ ଆମକୁ ମନ୍ଦିରରେ ମାନେ କ'ଣ ପ୍ରବେଶ କରିବାକୁ ଅନୁମତି ଦିଆଯାଉ। ଓକେ, ତାପରେ ଇନ୍ ମେ 1930, ତ 1930ରେ ସିଏ ପ୍ରଥମେ ଏଇ ମନ୍ଦିରକୁ ପ୍ରବେଶ କରିବା ପାଇଁ ସିଏ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆଉ ଗୋଟିଏ କ'ଣ 1930ରେ। ତାପରେ ଦେଖିବା ଓମେନ୍ ଇନ୍ ସୋସାଇଟି। ତାହେଲେ ସେ ସମୟରେ ସମାଜରେ ଆମେ ଦେଖିଲେ ଏଇ ଜାତି ପ୍ରଥା ଭଳି ଗୋଟିଏ ଜଘନ୍ୟ ପ୍ରଥା ସେତେବେଳକୁ ଚାଲିଥିଲା, ଯାହାଦ୍ୱାରା ବହୁତ ହଇରାଣ ହରକତ ହେଇଥିଲେ, ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଦ୍ୱାରା ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଉଥିଲା। ହିନ୍ଦୁ ଯେଉଁ ଆମର ରହିଲା କ'ଣ ଏ ଯେଉଁ କାଷ୍ଟ ସିଷ୍ଟମ୍ ଆଉ ଅନଟଚେବିଲିଟି, ଯେଉଁଟାକି ହିନ୍ଦୁମାନଙ୍କର ଗୋଟିଏ ଖରାପ ବ୍ୟବସ୍ଥା ଥିଲା, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟଟା ସେଥିରେ ନିଯୁକ୍ତି କରାଯାଉଥିଲା ଏବଂ ତା ଦ୍ୱାରା ହାୟର ଶ୍ରେଣୀର ଲୋକମାନେ ଲୋୟର ଶ୍ରେଣୀର ଲୋକମାନଙ୍କୁ କ'ଣ କରୁଥିଲେ? ସପ୍ରେସ୍ କରିକି ରଖୁଥିଲେ, ତାଙ୍କୁ ଛୁଉଁନଥିଲେ। ୟାକୁ ଦୂର କରିବା ପାଇଁ ସିଏ କ'ଣ କରିଥିଲେ? ସତ୍ୟାଗ୍ରହ କରିଥିଲେ। ତାପରେ ଦେଖିବା ଓମେନ୍ ଇନ୍ ସୋସାଇଟି, ସମାଜରେ ନାରୀର ଭୂମିକା କିପରି ଥିଲା। ନିଶ୍ଚୟ ଆପଣ ଅନୁମାନ କରିପାରୁଥିବେ, ନାରୀମାନେ ସେତେବେଳେ ମଧ୍ୟ ବହୁତ ଅବହେଳିତ ଅବସ୍ଥାରେ ନିଶ୍ଚୟ ଭାବରେ ଥିବେ। ଓକେ, ଆକର୍ଡ଼ିଂ ଟୁ ହିମ୍, କିନ୍ତୁ ତାଙ୍କ ହିସାବରେ କ'ଣ, ସିଏ ଓମେନ୍କୁ କେମିତି ହିସାବରେ ଦେଖନ୍ତି, ଗୋଟିଏ ସମାଜ ପାଇଁ ସ୍ତ୍ରୀ ଲୋକଙ୍କର ଭୂମିକା କ'ଣ, ସେଇଟା ବି ଆର୍ ଆମ୍ବେଦକରଙ୍କ ପର୍ସପେକ୍ଟିଭରେ ଆମେ ଦେଖିବା। According to him, women as one of the seven treasures and thing to supreme value. ଯଦି ସେଭେନ୍ ଟ୍ରେଜରର୍ସ ନେବା ଆମେ, ସାତଟା ମୂଲ୍ୟବାନ ଜିନିଷ କିଛି ବାଛିବା ୱାର୍ଲଡ ଭିତରୁ, ସେ ସାତଟା ମୂଲ୍ୟବାନ ଜିନିଷ ଭିତରୁ ନାରୀ ହେଉଛି ଗୋଟିଏ ମୂଲ୍ୟବାନ ଜିନିଷ। ନାରୀ ଗୋଟିଏ ମୂଲ୍ୟବାନ ପ୍ରାଣୀ। କାହିଁକି? And thing to supreme value, ଏବଂ ତା'ର ଗୋଟିଏ ସୁପ୍ରିମ୍ ଭ୍ୟାଲୁ ରହିଛି। ସିଏ ସର୍ବୋଚ୍ଚ ସ୍ଥାନରେ, ନାରୀର ଭୂମିକା ସର୍ବୋଚ୍ଚ ବୋଲି ସିଏ କୁହନ୍ତି। ଓକେ, ତାପରେ ଦେଖିବା, ସେଇଥିପାଇଁ ବୋଲି ସେଇ ନାରୀମାନଙ୍କର ଡେଭଲପମେଣ୍ଟ ପାଇଁ, ସେତେବେଳେ ସେମାନେ ଚାରି କାନ୍ଥ ଭିତରେ ରହୁଥିଲେ, ତାଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ କୌଣସି ସୁବିଧା ସୁଯୋଗ ନଥିଲା। ତ ସେ ନାରୀମାନଙ୍କର ଡେଭଲପମେଣ୍ଟ ପାଇଁ ସିଏ ପ୍ରଥମେ ହିନ୍ଦୁ କୋଡ଼୍ ବିଲ୍ ଆଣିଥିଲେ 1951ରେ। ମନେ ରଖିବେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ମୁଁ ବ୍ରାକେଟ୍ ଭିତରେ ରଖିଦେଇଛି। ହିନ୍ଦୁ କୋଡ଼୍ ବିଲ୍ 1951ରେ ପାସ୍ କରିଥିଲେ ବି ଆର୍ ଆମ୍ବେଦକର। କାହିଁକି କରିଥିଲେ ଏବଂ ସେଥିରେ କ'ଣ ଅଛି ଦେଖନ୍ତୁ ନା, share to daughters from parental property. ସେତେବେଳେ କ'ଣ ଥିଲା ନା, ସବୁ ନାରୀକୁ କାହିଁକି କ'ଣ ଗୋଟିଏ ଝିଅ ଜନ୍ମ ହେଲେ କାହିଁକି ତାକୁ ଭଲ ପାଉନଥିଲେ ବା କାହିଁକି ଦୁଃଖୀ ହେଉଥିଲେ ପ୍ୟାରେଣ୍ଟସ୍ ନା, ତାକୁ ବାହାଘର ବେଳେ ବହୁତ ଯୌତୁକ ଦେବାକୁ ପଡ଼ିବ, ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, ଝିଅଟେ ତ ସିଏ କ'ଣ ପର ଘରକୁ ଚାଲିଯିବ। ଏଇ ପ୍ରକାର ଯେଉଁ ସବୁ ସମ୍ବେଦନଶୀଳ ତାଙ୍କର ଚିନ୍ତାଧାରା ଥିଲା, ସେଇଥିପାଇଁ ନାରୀକୁ କ'ଣ କରାଯାଉଥିଲା? ଦମନ କରିକି ରଖା ହେଉଥିଲା। ତ ସିଏ କ'ଣ କଲେ ନା, ପ୍ୟାରେଣ୍ଟସ୍ଙ୍କର ଯେଉଁ ସମ୍ପତ୍ତି ରହିଲା, ବାପାଙ୍କର ସମ୍ପତ୍ତି ଉପରେ ଯେମିତି କେବଳ ପୁଅମାନଙ୍କର ଅଧିକାର ରହୁଥିଲା, କିନ୍ତୁ ସେଇ ହିନ୍ଦୁ କୋଡ଼୍ ବିଲ୍ ପାସ୍ କଲେ ଏବଂ ସେଥିରେ ମେନସନ୍ ରହିଲା ଯେ ଜଣେ ବାପାଙ୍କର ସମ୍ପତ୍ତି ଉପରେ ଝିଅର ମଧ୍ୟ ଅଧିକାର ରହିବ। Okay, share to daughters from parental property. Next point, provision of divorce. ତା ପୂର୍ବରୁ ଡିଭୋର୍ସ ହେଉନଥିଲା। ତ ଯଦି ଜଣେ ତାର ମ୍ୟାରିଟାଲ ଲାଇଫରେ ସେ ଖୁସି ନାହିଁ, ତାହେଲେ ସିଏ ଚାହିଁଲେ ମୁକ୍ତ ହେଇପାରିବ। ତ ଏଇ ଯେଉଁ ଡିଭୋର୍ସ ଦେଇପାରିବ ଜଣେ ନାରୀ, ସେଇଥିପାଇଁ ହିନ୍ଦୁ କୋଡ଼୍ ବିଲ୍ ସିଏ ପାସ୍ କରିଥିଲେ। ସବୁ ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ ଡାଉନ୍ କରି ରଖନ୍ତୁ। ତାପରେ ଦେଖିବା, believed in casteless and classless society. ତାହେଲେ ତାଙ୍କ ହିସାବରେ ସମାଜ କେମିତି ହେବା ଦରକାର?
କାଷ୍ଟଲେସ୍ ହେବା ଦରକାର, କୌଣସି ଜାତି ନ ରହିବା ଉଚିତ ଏବଂ କ୍ଲାସଲେସ୍ ହେବା ଦରକାର। ସେମିତି higher order, lower order, high ସୋସାଇଟିର ଲୋକ, ଲୋ ସୋସାଇଟିର ଲୋକ, ଏମିତି କିଛି ହେବା କଥା ନୁହେଁ, ସମସ୍ତେ ସମାନ। Okay, he is known as modern Manu. ତେଣୁ ତାଙ୍କୁ ମଡ଼ର୍ଣ୍ଣ ମନୁ ବା ମଡ଼ର୍ଣ୍ଣ ମାନୁ ବୋଲି କୁହାଯାଇଥାଏ। ମନେ ରଖିବେ, ବି ଆର୍ ଆମ୍ବେଦକରଙ୍କୁ ମଡ଼ର୍ଣ୍ଣ ମନୁ ବୋଲି କୁହାଯାଇଥାଏ। ଏ ମଡ଼ର୍ଣ୍ଣ ତ ଅତ୍ୟାଧୁନିକ, ମନୁର ଅର୍ଥ କ'ଣ ନା ଯେଉଁ ବ୍ରହ୍ମାଙ୍କର ପୁତ୍ରଙ୍କୁ ମନୁ ବୋଲି କୁହାଯାଏ। ଆମର ଅଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କ'ଣ ଜନ୍ମକର୍ତ୍ତା, ପାଳନକର୍ତ୍ତା, ତ୍ରାଣକର୍ତ୍ତା ଏମିତି କୁହାଯାଏ। ତାହେଲେ ସିଏ ବ୍ରହ୍ମା ଯିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ଆଖିରେ ଯଦି ଆମେ ବ୍ରହ୍ମାଙ୍କର ଯଦି ସମସ୍ତେ ଆମେ ସନ୍ତାନ ହେଲୁ, ଯଦି ଗୋଟିଏ ଈଶ୍ୱରଙ୍କର ଆମେ ସମସ୍ତେ ସନ୍ତାନ, ତାହେଲେ ତାଙ୍କ ଭିତରେ ପୁଣି ଅଲଗା ଅଲଗା ଏ ସମାଜରେ ଆମକୁ କରୁଛି କେମିତି? ଓକେ, ନିଜେ ମଣିଷ ହିଁ ତାଙ୍କୁ ଡିଭାଇଡ଼ କରିଦେଉଛନ୍ତି। ଏଇଟା ହେବା କଥା ନୁହେଁ। ସିଏ ଯେତେବେଳେ କାଷ୍ଟ ସିଷ୍ଟମ୍ ଏବଂ କ୍ଲାସ୍ ସିଷ୍ଟମ୍କୁ ନେଇକି ବିରୋଧ କଲେ ଏବଂ ଏଇସବୁ କାଷ୍ଟଲେସ୍ ସୋସାଇଟି ହେବା ଉଚିତ, ତା ଅବଧାରଣାକୁ ନେଇକି ତାଙ୍କୁ ମଡ଼ର୍ଣ୍ଣ ମାନୁ ବୋଲି କୁହାଯାଇଥାଏ। ନେକ୍ସଟ ଦେଖିବା ପଲିଟିକାଲ ସିଷ୍ଟମ୍। ସେତେବେଳେ ରାଜନୈତିକ ବ୍ୟବସ୍ଥା କେମିତି ଥିଲା ସମାଜରେ? First to fight political and legal right. ସିଏ ପ୍ରଥମେ ରାଜନୈତିକ ଯେତିକି ଅଧିକାର ମଣିଷର ରହିବା ଉଚିତ ଏବଂ ଲିଗାଲ ରାଇଟ୍ କ'ଣ କ'ଣ ମଣିଷର ରହିବା ଉଚିତ ରିଲେଟେଡ୍ ଟୁ ଅନଟଚେବଲ୍ସ, ସିଏ ଅନଟଚେବଲ୍ସ ମାନଙ୍କ ପାଇଁ କିଛି ରୁଲ୍ସ ରେଗୁଲେସନ୍ ଆଣିବାକୁ ଚାହିଁଲେ। ଦଳିତ ଅବହେଳିତ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିଛି ଆଇନ କାନୁନ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ ପ୍ରଥମ ଥର। ତାପରେ ଦେଖିବା Declaration of Fundamental Right and Safeguarding. ସେଇଥିପାଇଁ ତାପରେ ଆମର ଯେଉଁ କନଷ୍ଟିଚ୍ୟୁସନ୍ ବନା ହେଲା, କନଷ୍ଟିଚ୍ୟୁସନରେ କ'ଣ କ'ଣ ରହିବା ଉଚିତ? ଯେମିତିକି କନଷ୍ଟିଚ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, Directive Principle of State Policy DPSP ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ବହୁତ ସାରା ଜିନିଷ ଇନକ୍ଲୁଡ଼ କଲେ। କିନ୍ତୁ ତା ଭିତରେ ବି ଆର୍ ଆମ୍ବେଦକର ଏମ୍ଫାସିସ୍ ଦେଇଥିଲେ ଏମିତି କିଛି ରୁଲ୍ସ ରହିବା ଉଚିତ, ଏମିତି କିଛି ଆର୍ଟିକିଲ୍ସ ରହିବ ଯାହାଦ୍ୱାରା ସେଇ ଅନଟଚେବଲ୍ ଲୋକ ବା ଲୋୟର ବ୍ୟାକଗ୍ରାଉଣ୍ଡର ଲୋକଙ୍କ ପାଇଁ ସୁବିଧା ହେବ, ସେମାନେ ଯେମିତି ଆଉ ଅବହେଳିତ ହେଇକି ସମାଜରେ ନ ରୁହନ୍ତି। ଓକେ, ତ ସେଇଥିପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ମଧ୍ୟ ସେ କିଛି ଇନକ୍ଲୁଡ଼ କରିଛନ୍ତି ଅନଟଚେବଲ୍ ମାନଙ୍କ ପାଇଁ। ଆମେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ପଢ଼ିବା, ସେଥିରେ ଆର୍ଟିକିଲ୍ 25ରୁ 28, right to cultural liberty, right to freedom of cultural life ବା ରିଲିଜିୟସ୍ ଲାଇଫ୍ ଆମେ ଦେଖିବା, ତାହେଲେ ସବୁ ବ୍ୟକ୍ତିଙ୍କର କ'ଣ ନା ତାଙ୍କର ଯେଉଁ କଲଚରାଲ ଲାଇଫ୍ ଅଛି ତାକୁ ସେମାନେ ପ୍ରଦର୍ଶନ କରିପାରିବେ, ସେଥିରେ କୌଣସି ବାଧା ସୃଷ୍ଟି ହେବା ଉଚିତ ନୁହେଁ। ସେଇଥିପାଇଁ ସିଏ ଲ ବନେଇଥିଲେ ଏବଂ ସେଥିରେ କହିଛନ୍ତି କଲଚରାଲ, ରିଲିଜିୟସ୍ ଏବଂ ଇକୋନୋମିକ୍ ରାଇଟ୍ ରହିବା ଉଚିତ ସମସ୍ତଙ୍କର। ମାନବ ଅଧିକାର ରହିବା, ଯେମିତି ରାଇଟ୍ ଟୁ ଇକ୍ୱାଲିଟି ରହିଲା, ଆଇନ ଆଖି ଆଗରେ ସମସ୍ତେ ସମାନ, ସେଇଭଳି ଭାବରେ କଲଚରାଲ, ରିଲିଜିୟସ୍ ଏବଂ ଇକ୍ୱାଲିଟି ଏବଂ ଇକୋନୋମିକ୍ସ ରାଇଟ୍ କିଛି ରହିବ, ଯେଉଁଗୁଡ଼ାକି ଅନଟଚେବଲ୍ସ ବ୍ୟାକଗ୍ରାଉଣ୍ଡର ବିଲଙ୍ଗ କରୁଥିବା ଲୋକମାନଙ୍କର ତାଙ୍କର କ'ଣ ହେବ ନା ସେମାନେ ଡେଭଲପମେଣ୍ଟ କରିପାରିବେ। Upliftment for all ପାଇଁ ସେ ଚିନ୍ତା କରିଥିଲେ, ଫର୍ ଡିପ୍ରେସ୍ଡ କ୍ଲାସ୍। ଓକେ, ତାପରେ ଦେଖିବା ଏଇଠି ଯେଉଁ ଗୋଟେ RTC ରହିଗଲା, ରାଉଣ୍ଡ ଟେବୁଲ୍ କନଫରେନ୍ସ। ଆକ୍ଚୁଆଲି ଯେଉଁ ତିନିଟା ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା 1930, 1931 ଏବଂ 1932ରେ। ପ୍ରଥମ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଏବଂ ତୃତୀୟ ଗୋଲ ଟେବୁଲ ବୈଠକ। ଏହି ସମସ୍ତ ରାଉଣ୍ଡ ଟେବୁଲ କନଫରେନ୍ସରେ ବି ଆର୍ ଆମ୍ବେଦକର ପାର୍ଟିସିପେଟ୍ କରିଥିଲେ ଏବଂ ସିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ନୁହେଁ, ସିଏ ଏଇ ST SC କମ୍ୟୁନିଟିର ଏବଂ ଏଇ ଯେଉଁ ଅନଟଚେବଲ୍ ବ୍ୟାକଗ୍ରାଉଣ୍ଡର ଲୋକଙ୍କର ଡେଭଲପମେଣ୍ଟ ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ସେଇଥିପାଇଁ ଆଇନ କାନୁନ ବନେଇବାକୁ ଚେଷ୍ଟା କରୁଥିଲେ ଏବଂ ସେ ସେଇଥିପାଇଁ ଯୋଗଦାନ କରିଥିଲେ, ଯେଉଁଠିକି ମହାତ୍ମା ଗାନ୍ଧୀ କେବଳ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ, ଯେଉଁଟାକୁ ଡିଟେଲ୍ସ ଆମେ ହିଷ୍ଟ୍ରି କ୍ଲାସ୍ରେ ପଢ଼ିବା। ଓକେ, ତାହେଲେ ଆଜିର କ୍ଲାସ୍ରେ ଆମେ ଦେଖିଲେ ବି ଆର୍ ଆମ୍ବେଦକର ବା ଭୀମ ରାମଜୀ ଆମ୍ବେଦକର, ସିଏ କନଷ୍ଟିଚ୍ୟୁସନ୍ ମେକିଂରେ ତାଙ୍କର ଅବଦାନ କ'ଣ ରହିଛି ଏବଂ ସମାଜରେ ଯେଉଁ ସବୁ ପ୍ରଥା ଚାଲିଥିଲା, ସିଏ ନାରୀର ଭୂମିକା ହେଉ କିମ୍ବା ଜାତି ପ୍ରଥା ହେଉ, ଏବଂ ଶେଷରେ କିଛି ରାଜନୈତିକ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ସିଏ ଚେଷ୍ଟା କରିଥିଲେ। ତାହେଲେ ଏତେ ସବୁ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.